ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପିଲାମାନଙ୍କର ଆନୁଆଲ୍ ଏକ୍ଜାମ୍ 2025-26, ଶ୍ରେଣୀ ଦ୍ୱିତୀୟ, ସବଜେକ୍ଟ ହେଉଛି ଇଂଲିଶ। ଇଂଲିଶର କୋଶ୍ଚିନ୍ ପେପର୍ ଡିସ୍କସନ୍ କରିବା, କୋଶ୍ଚିନ୍ ସହିତ ଆନ୍ସର୍। କୋଶ୍ଚିନ୍ ନମ୍ବର 1, 2 ଛାଡ଼ିଦେବା, 3ରୁ କରିବା। Answer the following question, any two. ଯେକୌଣସି ଦୁଇଟାର କୋଶ୍ଚିନ୍ କରିବାକୁ କହିଛି। ଏଠି ଫାର୍ଷ୍ଟ କୋଶ୍ଚିନ୍ରେ କ'ଣ ଦେଇଛି? What colour is grass? ଗ୍ରାସ୍ର କଲର୍ କ'ଣ ଦେଇଛି? ତ ଏଇଠି ତୁମେ ଆନ୍ସର୍ ଲେଖିବ, Grass colour is green, grass is green. ବିରେ ଦେଇଛି, What is Saroj doing? Saroj କ'ଣ କରୁଛି ବୋଲି କହିଛି। ତ ଏଠି କ'ଣ ଲେଖିବ ଉତ୍ତରରେ? Saroj is drinking water. Saroj is drinking water. ସିରେ ଦେଇଛି, Who has a doll? Rebati has a doll. Answer ଲେଖିବ, Rebati has a doll. ଡିରେ ଦେଇଛି, Is Rajesh running? ତମେ ଉତ୍ତର ଲେଖିବ, Yes, Rajesh is running. Number 4 ଦେଇଛି, Make question using the words given in the brackets. ତ ଏକ୍ଜାମ୍ପଲ୍ ଦେଇଛି, They are pencil. ତ ଏଠି ବ୍ରାକେଟ୍ ଦେଇଛି ହ୍ୱାଟ୍। ତ ଏଠି ଆନ୍ସର୍ ଦେଖ, ହ୍ୱାଟ୍ ଲଗେଇକି ହେଇଛି, What are these ଆଉ ଦୋଜ୍? ତ ଏଇଠି ତୁମେ କରିବ ସେମିତି, ବ୍ରାକେଟ୍ ଯାହା ଦେଇଥିବ ତାକୁ ଲଗେଇକି କରିବ। ଏଠି ଏରେ ଦେଇଛି, The pens are on the table. ତ ଏଠି ହେଇଛି ବ୍ରାକେଟ୍ରେ କ'ଣ? ହୋୟାର। ତ Where are the pen? Answer ହେବ, Where are the pen? ଏଠି ବିରେ ଅଛି, April has 30 days. ଏଠି କ'ଣ ଅଛି ବ୍ରାକେଟ୍ରେ? How many. ତ ଏଠି ହାଉ ମେନି ଲଗେଇକି ଲେଖିବ, How many days has April? ତ ଏଠି ନମ୍ବର 5ରେ ଅଛି ଦ ପ୍ଲୁରାଲ୍। ତ ଏଠି ତମେ କ'ଣ ଲେଖା ହେଇଛି? BENCH। ତ ଏଠି ତମେ କରିବ ES ଲଗେଇବ। ପ୍ଲୁରାଲ୍ ମାନେ ES ଲଗେଇବ। ତ ଏଠି ଲେଖିବ BENCHES।